ଆମେରିକାର ୟୁନାଇଟେଡ୍ ଏୟାରଲାଇନ୍ସ ଯାତ୍ରୀଙ୍କ ସହ ଦୁର୍ବ୍ୟବହାର କରି ଏବେ ବିବାଦରେ ଅଛି। ଫ୍ଲାଇଟର ଓଭର ବୁକିଂ ଯୋଗୁଁ ସୁରକ୍ଷା କର୍ମୀମାନେ ଜଣେ ଯାତ୍ରୀଙ୍କୁ ବିମାନରୁ ଘୋଷାଡ଼ି ବାହାର କରିଦେଇଥିଲେ। ଉକ୍ତ ଯାତ୍ରୀ ଜଣକ ଆହତ ମଧ୍ୟ ହୋଇଛନ୍ତି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିଲା, ଯାହାକୁ ଦେଖି ଲୋକମାନେ ଖୁବ୍ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ଘଟଣା ଗତ ରବିବାର ରାତିରେ ୟୁନାଇଟେଡ୍ ଫ୍ଲାଇଟ୍ରେ ଘଟିଥିଲା, ଯାହା ଶିକାଗୋ ଓହାୟୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଲୁଇସଭିଲକୁ ଯାଉଥିଲା। ବିମାନର ସୁରକ୍ଷାକର୍ମୀ ଯାତ୍ରୀଙ୍କ ଦୁଇ ହାତ ଧରି ଘୋଷାଡ଼ି ଘୋଷାଡ଼ି ବିମାନରୁ କାଢ଼ି ତଳକୁ ନେଇଗଲେ। ଏହି ଧସ୍ତାଧସ୍ତି ସମୟରେ ଯାତ୍ରୀ ଜଣଙ୍କୁ ଆଘାତ ମଧ୍ୟ ଲାଗିଥିଲା। ବିମାନର ଜଣେ ଯାତ୍ରୀ ଏହାର ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ୟୁନାଇଟେଡ୍ ଏୟାରଲାଇନ୍ସ ଏକ ମାସ ମଧ୍ୟରେ ଯାତ୍ରୀଙ୍କ ସହ ଦୁର୍ବ୍ୟବହାର କରିବାର ଏହା ଦ୍ୱିତୀୟ ଘଟଣା। ୟୁନାଇଟେଡ୍ର ମୁଖ୍ୟ ବରିଷ୍ଠ ଅଧିକାରୀ ଇମେଲ୍ ବୟାନରେ ଓଭର ବୁକିଂକୁ ନେଇ ହୋଇଥିବା ସମସ୍ୟା ପାଇଁ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ଏୟାରଲାଇନ୍ସ ଏହି ଘଟଣାର ଯାଞ୍ଚ କରୁଛି। ଉକ୍ତ ଯାତ୍ରୀଙ୍କୁ ନେଇ ମାମଲାକୁ ସ୍ଥିର କରିବା ପାଇଁ ଚେଷ୍ଟା କରାଯାଉଛି। Bureau report, metro TV.